ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଟିକେ ବର୍ଷା ହେଉଛି ଆଉ ମନ ହେଉଛି ଟିକେ କିଛି ଚଟପଟା ଖାଇବା ପାଇଁ। ଏବେ ଯିବା ଟିକେ ବ୍ରେଡ ଚପ୍ କରିବା ପାଇଁ, ବ୍ରେଡ ଚପ୍ କରି ଖାଇବା। ରୋଷେଇ ଘରକୁ ଯିବା ଏବେ। କ୍ରିଷ୍ଣା ପାଇଁ ବି ଟିକେ ବ୍ରେଡ ଚପ୍ ବନେଇବା। ଯିବା ଏବେ ବ୍ରେଡ ଚପ୍ କରିବା। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି ଟିକେ ବ୍ରେଡ ଚପ୍ ବନେଇବା ପାଇଁ। ଦେଖନ୍ତୁ, ମୁଁ ବ୍ରେଡ ଚପ୍ ପାଇଁ ଏଠି କ'ଣ କ'ଣ ସବୁ ନେଇଛି। ଆମର ଏଠି ବ୍ରେଡ ଚପ୍ ପାଇଁ ରେଡି ହେଇଯାଇଛି ସିଝା ଆଳୁ, ବ୍ରେଡ, ଆଉ ଏଠି ଛାଣିବା ପାଇଁ ମୁଁ ବେସନ ନେଇଛି। ଆଉ ଏଠି ଆମେ ପ୍ୟାନ୍ ବସେଇ ଦେଇଛେ। ଏବେ ଯିବା ଆଳୁ ପୁର ବନେଇବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ଟିକେ ତେଲ ନେଇଯାଇଛି ଆଉ ମୁଁ ଏଠି ତେଲରେ ଜିରା ଆଉ ଅଦା ଆଉ ଟିକେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଥିଲି। ମୁଁ ଏବେ ତେଲରେ ଦେଇଦେଇଛି। ଆକୁ ଟିକେ ସମୟ ଆମେ ଭାଜିଦେବା। ଆମର ଏବେ ଅଦା କଞ୍ଚା ଲଙ୍କା ଟିକେ ଭାଜି ହେଲାଣି। ଆଉ ମୁଁ ଯେଉଁ ଆଳୁ ସିଝେଇକି ଏଠି ନେଇଥିଲି, ତାପରେ ଆମେ ଆଦେହରେ ଆଳୁ ସିଝାକୁ ଏମିତି ଚକଟିକି ପକେଇଦେବା। ତାପରେ ମୁଁ ଏଠି ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ତାପରେ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେଇଦେଉଛି। ତାପରେ ଆମେ ଏଠି ଟିକେ ହଳଦୀ ପାଉଡର ଦେଇଦେବା, ହଳଦୀ ପାଉଡର। ତାପରେ ମୁଁ ଏଠି ଜିରା ପାଉଡର ଟିକେ ଦେଇଦେଉଛି ଏଥିରେ। ତାପରେ ମୁଁ ଏଠି ଟିକେ ଧନିଆ ପାଉଡର ନେଇଯାଇଛି, ଟିକେ ଧନିଆ ପାଉଡର ଆମେ ଦେଇଦେବା। ତାପରେ ମୁଁ ଟିକେ ଗରମ ମସଲା ନେଇଛି, ଆମେ ଟିକେ ଏଥିରେ ଗରମ ମସଲା ଦେଇଦେବା। ତାପରେ ଆମେ ଆକୁ ଆଳୁକୁ ଭଲ ଭାବେ ମିଶେଇଦେବା। ଅଦା, ଆମର କଞ୍ଚା ଲଙ୍କା, ଆଳୁ, ଏ ଯେଉଁ ମସଲାକୁ ଭଲ ଭାବେ ଆକୁ ଆଳୁକୁ ଚକଟି ଦେଇକି ନେଇଯିବା। ଭଲକି ଆମେ ପୁର ବନେଇଦେବା ଆକୁ। ଦେଖନ୍ତୁ, ଆମର ଏବେ ପୁର ରେଡି ହେଇଗଲାଣି। ପୁରା ଆଳୁ ପୁରା ଭଲ ଭାବେ ମିଶି ଯାଇଛି। ଦେଖନ୍ତୁ, ଏମିତି ଆମର ଆଳୁକୁ ଆମେ ଭଲ ଭାବେ ମିଶେଇ, ମୁଁ ଗୋଟା ଗୋଟା ନ ରୁହେ ଆଳୁ। ଦେଖନ୍ତୁ, ଆମର ଏବେ ପୁର ରେଡି ହେଇଗଲାଣି। ଆମେ ଯିବା ଏବେ ବେସନ ଗୋଳେଇବା। ବେସନରେ ମୁଁ ଏଠି ଟିକେ ହଳଦୀ ପାଉଡର ନେଇଯିବି। ତାପରେ ଆମେ ଟିକେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେଇଦେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ବେସନ ବାସ୍, ମୁଁ ଏଠି ପାଣି ନେଇଛି। ଆଉ ଆମେ ଭଲ କି ବେସନରେ ପାଣି ଦେଇକି ବେସନ ଗୋଳେଇଦେବା, ବେଶୀ ପତଳା କରିବାନି। ଆମେ ଏବେ ବ୍ରେଡ ନେଇଛେ। ବ୍ରେଡରେ ଆମେ ଏବେ ପୁରକୁ ସବୁଆଡ଼େ ଭଲ ଭାବେ ଲଗେଇଦେବା। ଭଲ ଭାବେ ଆମେ ପୁରକୁ ଦେଇଦେବା ବ୍ରେଡ ଚାରିପଟେ। ତାପରେ ଆମେ ଆଉ ଗୋଟେ ବ୍ରେଡ ଦେଇଦେବା। ତାପରେ ଆକୁ ଆମେ ଏମିତି କାଟିଦେବା ମଝିରୁ। ଏମିତି ଆମେ କାଟିକି ନେଇଯିବା। ଆମର ଏବେ ପ୍ୟାନରେ ତେଲ ଗରମ ହେଲାଣି। ଦେଖନ୍ତୁ, ଏପଟେ ମୁଁ ବ୍ରେଡକୁ ନେଇଯିବ ଆଉ ଆମେ ବେସନରେ ପକେଇଦେବା, ଗୋଳେଇଦେବା ଭଲ ଭାବେ ଚାରିକର। ଆମେ ଏଠି ତେଲରେ ଆମର ଏବେ ଗୋଟେ ସାଇଡ୍ ବ୍ରେଡ୍ ହେଇଯାଇଛି। ମୁଁ ଏବେ ତାକୁ ଆଉ ଗୋଟେ ସାଇଡ୍ ଲେଉଟେଇ ଦେଇଛି। ଆମର ଏବେ ହେଇଗଲାଣି, ରେଡି ହେଇଗଲାଣି ଆମର ବ୍ରେଡ ଚପ୍। ଦେଖନ୍ତୁ, କେତେ ବଢ଼ିଆ ଆସିଯାଇଛି। ଆମର ଏବେ ରେଡି ହେଇଯାଇଛି ବ୍ରେଡ ଚପ୍। ଏଠି କ୍ରିଷ୍ଣା ତାର ବସିଛି। କ୍ରିଷ୍ଣା ଏବେ ବ୍ରେଡ ଚପ୍ ଖାଇକି କହିବ କେମିତି ହେଇଛି। କ୍ରିଷ୍ଣା ଏବେ ବ୍ରେଡ ଚପ୍ ଖାଇକି କହିବ କେମିତି ହେଇଛି। କ୍ରିଷ୍ଣାର ଏଠି ନୂଆ ସାଇକେଲ କିଣା ହେଇଛି। କ୍ରିଷ୍ଣା ଆଉ କୁଆଡ଼େ ମାନୁନି, ସାଇକେଲ ଧରି ତାର ବୁଲା ଚଲେଇଛି। କ୍ରିଷ୍ଣା, ଏବେ ବ୍ରେଡ ଚପ୍ ଖାଇକି କହିଲ କେମିତି ହେଇଛି। ସାଇକେଲ ସେତିକି ରଖ, ସେତିକି ଚଲାଥାଉ, ରଖ। ଏବେ କୁହ କେମିତି ହେଇଛି ଖାଇକି। ସେଇଠି ଖାଅ। କ୍ରିଷ୍ଣା, ଖାଇକି କୁହ କେମିତି ହେଇଛି ବ୍ରେଡ ଚପ୍। ଭଲ ହେଇଛି? ଟେଷ୍ଟି ହେଇଛି? ହଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।